ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଉ ଥରେ ଆପଣମାନଙ୍କ ସହିତ କିଛି ଘରୋଇ ଉପଚାର ନାହିଁ। ବହୁତ ଗୁଡ଼ିଏ ଗଛ ରହିଛି, ବୃକ୍ଷ ରହିଛି, ତାକୁ ଆମେ ଜାଣିବା, ଚିହ୍ନିବା, ତାକୁ ବ୍ୟବହାର କରିବା, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିପାରିବା। ଏଇ ଗଛ ପ୍ରାୟ ସମସ୍ତେ ଜାଣିଥିବେ, ଦେଖିଥିବେ। ଗାଁ ଗହଳିରେ ବିଭିନ୍ନ ବାଡ଼ିରେ ହେଇଥାଏ। ଆକୁ କଣ୍ଟକାରୀ ଗଛ କୁହାଯାଇଥାଏ, କାହିଁକିନା ଇଏ ସବୁଆଡ଼େ କଣ୍ଟା ଥାଏ। ବାଇଗଣ ପତ୍ର ପରି ପତ୍ର ଥାଏ, ପତ୍ର ଉପରେ ବି କଣ୍ଟା ଥାଏ। ଏ ହେଉଛି ଫଳ, ଏ ହେଉଛି ପତ୍ର ତାର, ଏ ହେଉଛି ଗଛ। ଏ ପତ୍ର ଉପରେ ବି ଦେଖୁଛନ୍ତି କଣ୍ଟା ଥାଏ, ତାହେଲେ କଣ୍ଟକାରୀ ବୋଲି କୁହାଯାଇଛି। ଗାଁ ଗହଳିରେ ଏହାକୁ ଭେଜି ବାଇଗଣ ଗଛ କୁହାଯାଇଥାଏ, ଆଉ ଭୂଇଁ ରଙ୍ଗିଣା ଗଛ ବି କହିଥାନ୍ତି। ଏହି ଗଛ ଔଷଧ ଗୁଣରେ ଭରପୁର, ତାର ପଞ୍ଚାଙ୍ଗ ଔଷଧରେ ଭରି ରହିଛି। ଆମେ କେବଳ ଜାଣିବା ଦରକାର, ଏତାକୁ ଆମେ ବ୍ୟବହାର କରିପାରିବା। କାଶ, ଥଣ୍ଡା, କଫ, ଶ୍ୱାସ, ଆପଣଙ୍କର ଫୁସଫୁସକୁ ଶକ୍ତିଶାଳୀ କରିବାରେ ଆର ସାମର୍ଥ୍ୟ ରହିଛି। ଆପଣ ଏଇ ପଞ୍ଚାଙ୍ଗକୁ କ୍ୱାଥ କରିକି ଗୋଟେ ଗ୍ଲାସ୍ ପାଣି ପକାଇବେ, ଛେଚିଦେବେ, ଗୋଟେ ଗ୍ଲାସ୍ ପାଣିରେ ଫୁଟେଇକିରି 1/4 ରହିଲେ ଯେତେବେଳେ ପିଅନ୍ତି, ତାହେଲେ ଆପଣଙ୍କ ଥଣ୍ଡା, କାଶ, କଫରେ ଲାଭ ମିଳିଥାଏ। ଆପଣଙ୍କ ଶ୍ୱାସରେ ବି ଲାଭ ମିଳିଥାଏ, ଆପଣଙ୍କର କଫ ବାହାରି ଯାଇଥାଏ। ଆଉ ଆପଣଙ୍କର ଗର୍ଭବତୀ ମହିଳାମାନଙ୍କ ପାଇଁ ବି ଆପଣଙ୍କ ଥଣ୍ଡା ହେଉଛି, କାଶ ରହୁଛି ବା ଆପଣଙ୍କ ବାନ୍ତି ହେଉଛି, ଭୋକ ହେଉନି, ତାହେଲେ ବି ଏହାର କ୍ୱାଥକୁ ଗର୍ଭବତୀ ମହିଳା ପିଇପାରିବେ, ଯାହାଦ୍ୱାରା କି ଏଇସବୁ ସମସ୍ୟାରୁ ତାଙ୍କୁ ମୁକ୍ତି ମିଳିଥାଏ। ଦାନ୍ତ ପାଇଁ ଏଇ ପତ୍ରର ରସ ଆପଣ ଛେଚିକି ରସ ବାହାର କରିବେ, ତାକୁ ତୁଳାରେ ଭିଜେଇକି ଆପଣ ଦାନ୍ତ ରଖନ୍ତି, ଦାନ୍ତ ଯଦି ପୋକ ଖାଇଛି ତାହେଲେ ଠିକ୍ ହେଇଯାଇଥାଏ। ଅପସ୍ମାର, ଯାହାକି ଆପଣଙ୍କ ମୂର୍ଚ୍ଛା କହିଥାନ୍ତି, ମିର୍ଗି, ମୂର୍ଚ୍ଛା, ଅପସ୍ମାର ଏପରି ବିଭିନ୍ନ ପ୍ରକାର ଥାଏ। ଆର ପତ୍ରର ରସ ଛେଚିଦେବେ, 2 ଟୋପା ଲେଖା ଯେତେବେଳେ ନାକରେ ପକାଇବେ, ତାହେଲେ ଆପଣଙ୍କ ମିର୍ଗି, ମୂର୍ଚ୍ଛା ବହୁତ ଦିନର ତାହା ଦୂର ହୋଇଥାଏ। ତା ସହିତ ଆପଣଙ୍କର ଅପସ୍ମାରରେ ବି ଲାଭ ମିଳିଥାଏ। ଫିଟ୍ସ ଯାହାକୁ କହୁଛନ୍ତି, ମୂର୍ଚ୍ଛା ହେଇଯାଇଥାଏ କେତେବେଳେ କେତେବେଳେ, ତ ଆପଣଙ୍କ ତାଜା ପତ୍ର ରସ ଆପଣ ନାକରେ ପକାଇ ପାରିବେ। ତା ନାକରେ ପକାଇବା ଦ୍ୱାରା ମୁଣ୍ଡ ବଥା ବି ଠିକ୍ ହେଇଥାଏ, ମୁଣ୍ଡ ବଥାରେ ବି ଲାଭ ମିଳିଥାଏ। ମୁଣ୍ଡର ସମସ୍ୟା ଆଜିକାଲି ପିଲାମାନଙ୍କର, ମହିଳାମାନଙ୍କର ବହୁତ ବଡ଼ ସମସ୍ୟା, ବାଳ ଝଡ଼ି ଯାଉଛି। ଆଗରେ ଥିଲେ ଚିଲି ଲଗାଉଥିଲେ, ମେଥି ଲଗାଉଥିଲେ, ଆପଣଙ୍କର ଅଁଳା ଲଗାଉଥିଲେ, ରିଠା ଲଗାଉଥିଲେ, ତେଣୁ ବାଳ ସେଥିରେ ଝଡ଼ୁନଥିଲା। ବର୍ତ୍ତମାନ ବିଭିନ୍ନ ପ୍ରକାର ସାମ୍ପୁ ଲଗେଇକିରି ବାଳ ସବୁ ଝଡ଼ି ଯାଉଛି। ସେଇ ବାଳ ଆପଣଙ୍କର ଏଇ ପତ୍ର ରସ ବାଳ ମୂଳରେ ଯଦି ଆପଣ ଘଷନ୍ତି, ତାପରେ ମୁଣ୍ଡ ଧୁଅନ୍ତି, କିଛି ଦିନ ଏହିପରି ଭାବରେ କରିବା ଦ୍ୱାରା ଆପଣଙ୍କ ବାଳ ଝଡ଼ିବା ସମସ୍ୟା ଦୂର ହୋଇଥାଏ। ତା ସହିତ ମଝିରେ ମଝିରେ ଯେଉଁ ଚନ୍ଦା ହେଇଯାଉଛନ୍ତି, ଆଜିକାଲି ଗୋଟେ ସମସ୍ୟା ରହୁଛି, ପୁରା ଚିକଣ ହେଇକିରି ପୁରା ବାଳ ବାହାରି ପଡ଼ିଥାଏ, ପୁରା ଉପୁଡ଼ି ଯାଇଥାଏ। ସେଇ ଚନ୍ଦା ହେବା ପାଖରେ ବି ଏଇ ପତ୍ର ରସକୁ ଯଦି ଆପଣ ଘଷନ୍ତି ରସକୁ, ତାହେଲେ ଆଉ ଥରେ ବାଳ ଉଠିଥାଏ। ମୂତ୍ରଜନିତ ସମସ୍ୟାରେ ବି ଆପଣଙ୍କୁ ଲାଭ ମିଳିଥାଏ। ଏଇ ପଞ୍ଚାଙ୍ଗର କ୍ୱାଥକୁ ନିୟମିତ ପିଇବା ଦ୍ୱାରା ଆପଣ ମୂତ୍ର ସମ୍ବନ୍ଧୀୟ ସମସ୍ତ ରୋଗ ଠିକ୍ ହୋଇଥାଏ। ଲିଭରରେ ଯଦି ସୁଜନ ହେଇଯାଇଛି, ଫୁଲି ଯାଇଛି, ଘା ହେଇଯାଇଛି, ଇନଫେକ୍ସନ୍ ହେଇଛି, ତାହେଲେ ବି ଆପଣଙ୍କୁ ଲାଭ ମିଳିଥାଏ। ଆକୁ ଯଦି ନିୟମିତ ଭାବରେ, ଆଜିକାଲି ପରିସ୍ରା ଇନଫେକ୍ସନ୍ ବହୁତ ବଡ଼ ସମସ୍ୟା, ସେଇ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏ ପଞ୍ଚାଙ୍ଗର କ୍ୱାଥକୁ ନିୟମିତ ଭାବରେ ପିଅନ୍ତୁ। ଏ ହେଉଛି ଭେଜି ବାଇଗଣ, ଆପଣମାନେ ଦେଖିପାରୁଛନ୍ତି ଏ କେତେ ମେଡ଼ିସିନ। ଆପଣ ଚିନ୍ତା କରନ୍ତୁ, ଏଇ ଗଛର ପଞ୍ଚାଙ୍ଗ ଦ୍ୱାରା ଏହା ଆପଣଙ୍କ ନିରୋଗୀ ରଖିଥାଏ, ଶରୀର ସୁସ୍ଥ ରହିଥାଏ, ମୂତ୍ର ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ, କଫଜନିତ ସମସ୍ୟା ଠିକ୍ ହେଇଥାଏ, ଫିଟ୍ସରେ ଲାଭ ମିଳିଥାଏ, ଦାନ୍ତ ବଥା ଠିକ୍ ହେଇଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ଇଏ ହେଉଛି ସର୍ବମୌଷଧି, ବାନ୍ତିକି ଠିକ୍ କରିବା ପାଇଁ, କାଶକୁ ଠିକ୍ କରିବା ପାଇଁ, କଫକୁ ଠିକ୍ କରିବା ପାଇଁ। ତାହେଲେ ଆସନ୍ତୁ ଆମେ ସବୁଦିନ ଖାଇବା, ବ୍ୟବହାର କରିବା, ଜାଣିବା।